ଆଜି ଆମେ ଏଇ ବିଶାଳକାୟ ବରଗଛ ତଳେ ଉପସ୍ଥିତ ହେଇ ଆମ ଜାତୀୟ ପତାକା ତିରଙ୍ଗା ତଳେ ସମସ୍ତେ ନତମସ୍ତକ ହେଇ ଠିଆ ହେଉଛୁ କାହିଁକି, ସମସ୍ତଙ୍କୁ ପ୍ରାୟ ଜଣାଅଛି। ତଥାପି ମୋର ସ୍ୱଳ୍ପ ଜ୍ଞାନ କିଛି କହିବି। ଆଜି ହେଉଛି ସେଇଦିନ ଯେଉଁଦିନ ଆମ ଦେଶ ସମ୍ବିଧାନର କାର୍ଯ୍ୟକାରୀ ହୋଇଥିଲା, ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ। ଏହି ଦିବସଟିକୁ ଆଜି ପରେ ଫୁଲ ପୁରପଲ୍ଲୀ ବା ଆକୁମାରୀ ହିମାଚଳ ଆନନ୍ଦ ଉଲ୍ଲାସ ସହିତ ପାଳନ କରୁଅଛି, ତାହା ସମସ୍ତଙ୍କୁ ଜଣା। ଆମେ ବି ମଧ୍ୟ ଆଜି ଅନୁଷ୍ଠାନ ବା ଅଙ୍ଗନବାଡ଼ିରେ ପାଳନ କରୁଅଛୁ। ଆଜି ହେଉଛି ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ। ଗଣ ଅର୍ଥ ଜନତା, ତନ୍ତ୍ର ଅର୍ଥ ଶାସନ, ଅର୍ଥାତ୍ ଗଣତନ୍ତ୍ର ଶାସନ। ଏଇ ଆମ ସମ୍ବିଧାନ ଯେଉଁ ତିଆରି ହେଇଛି, ସେଇ ସମ୍ବିଧାନଟା ଜନତାଙ୍କ ଦ୍ୱାରା ଶାସିତ ହେଇଥାଏ। ଆମ ସମ୍ବିଧାନ ବା ଆମ ଦେଶ ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ହେଇଥିଲା, ତାହା ସମସ୍ତଙ୍କୁ ଜଣା। ଆମେ ବି ମଧ୍ୟ ଆଜି ଏଠି ଆମ ଅନୁଷ୍ଠାନ ବା ଅଙ୍ଗନବାଡ଼ିରେ ପାଳନ କରୁଅଛୁ। ଆଜି ହେଉଛି ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ। ଗଣ ଅର୍ଥ ଜନତା, ତନ୍ତ୍ର ଅର୍ଥ ଶାସନ, ଅର୍ଥାତ୍ ଗଣତନ୍ତ୍ର ଶାସନ। ଏଇ ଆମ ସମ୍ବିଧାନ ଯେଉଁ ତିଆରି ହେଇଛି, ସେଇ ସମ୍ବିଧାନଟା ଜନତାଙ୍କ ଦ୍ୱାରା ଶାସିତ ହେଇଥାଏ। ଆମ ସମ୍ବିଧାନ ବା ଆମ ଦେଶ ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ହେଇଥିଲା। ଉଣେଇଶ ହେଲେ ମଧ୍ୟ 1949 ମସିହା ନଭେମ୍ବର ମାସ 26 ତାରିଖରେ ଆମ ଦେଶ ପାଇଁ ସମ୍ବିଧାନ ପ୍ରସ୍ତୁତ କରାଯାଇଥିଲା।
ତିଆରି ହେଇଥିଲା।
ଏହାର କର୍ଣ୍ଣଧାର ଥିଲେ ଡକ୍ଟର ବି ଆର୍ ଆମ୍ବେଦକର। କିନ୍ତୁ 1950 ମସିହା ଜାନୁଆରୀ 26 ତାରିଖ ଦିନ ଆମ ଦେଶ ସମ୍ବିଧାନ କାର୍ଯ୍ୟକାରୀ କରାହେଇଥିଲା। ସେଇ ଦିନଟିକୁ ପାଳନ ମନେ ରଖିବା ପାଇଁ ଆମେ ଏହି ଜାନୁଆରୀ ଦିବସ, ଜାନୁଆରୀ 26କୁ ପାଳନ କରିଥାଉ। ବା ଏଇ ଜାନୁଆରୀ 26ରେ ଯଦି ଆମର ସମ୍ବିଧାନ ସମ୍ବିଧାନର ଅଛି ସବୁ ଆଇନ, ଆମ ରାଷ୍ଟ୍ରର ସବୁ ଆଇନ ସବୁ କେଉଁଠି ଅଛି?
ମିକୁ ଛିଡ଼ା ହୁଅ।
ସବୁ ସମ୍ବିଧାନ ରହିଛି, ଯେଉଁ ସମ୍ବିଧାନ ଦ୍ୱାରା ଆମେ ଶାସିତ ହୋଇଛୁ। ଯେଉଁଟା ଏବେ ଛୋଟ ଛୋଟ ଛୁଆମାନେ ଅଛନ୍ତି, 6ରୁ 14 ବର୍ଷ ମୌଳିକ ଶିକ୍ଷା ପାଇବେ, ସେଟା ବାଧ୍ୟତାମୂଳକ, ଯାହା ଏବେ ଆମର ଅଙ୍ଗନବାଡ଼ି ଛୁଆମାନେ ପାଇନାହାନ୍ତି।
ପାଦଟା ଥଣ୍ଡା ଲାଗିଲାଣି ବୋଧେ।
6 ବର୍ଷ ହେଲେ ସେମାନେ ମୌଳିକ ଶିକ୍ଷା ପାଇପାରିବେ।
ବାସନ ଦବୁ ଚାଲି I.
ତାପରେ ଆମର ଯେମିତି ସମ୍ବିଧାନ, ଆମର ସମ୍ବିଧାନ ଆମକୁ ମୌଳିକ ଅଧିକାର ଯେମିତି ଦେଇଛି, ଆମକୁ କର୍ତ୍ତବ୍ୟ ମଧ୍ୟ କିଛି ଦେଇଛି। ଆମର ଯଦି ଯେଉଁଠି ଅଧିକାର ଅଛି, ସେଠି ଆମର କିଛି କର୍ତ୍ତବ୍ୟ ରହିଥାଏ ବୋଲି ଆମକୁ ସମ୍ବିଧାନ ସୂଚାଇ ଦେଇଥାଏ। ଆମେରିକାର ପୂର୍ବତନ ରାଷ୍ଟ୍ରପତି କହିଛନ୍ତି, ଆବ୍ରାହମ ଲିଙ୍କନ, ଗଣତନ୍ତ୍ର ହେଉଛି democracy is the government of the people, by the people and for the people। ଅର୍ଥାତ୍ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ପରିଚାଳିତ ଓ ଲୋକମାନଙ୍କ ଦ୍ୱାରା ଶାସିତ ହୋଇଥିବା ଏକ ସରକାର। ଏତିକି କହି ମୁଁ ବକ୍ତବ୍ୟକୁ ଶେଷ କରୁଛି। ଜୟ ହିନ୍ଦ।